ଝାରପୋଖରୀଆ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। କାବୁ କଲା ଏମ୍ଭିଆଇ ଏବଂ ଆରଟିଓଙ୍କର ଜାଲ କାଗଜପତ୍ର ତିଆରି କରି ଠକୁଥିବା ଏକ ଅନ୍ତରାଜ୍ୟ ଠକ ଦଳକୁ। ଆଉ ଜବତ କଲା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ନଗଦ ଟଙ୍କା। ସୂଚନା ଅନୁଯାୟୀ, ମୟୁରଭଂଜ ଜିଲ୍ଲାର ଝାରପୋଖରୀଆ ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ଝାରପୋଖରୀଆ ଥାନା ଅଧିକାରୀ ଶ୍ରୀ ଶରତ ଚନ୍ଦ୍ର ମହାଲିଙ୍କ ନେତୃତ୍ୱରେ ଜାମସଳା ଏବଂ ଆଖପାଖ ଅଞ୍ଚଳରେ ବ୍ୟାପକ ଚଢ଼ଉ କରି ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ କୁଆରଡିହିର ବିଟୁ ବେହେରା, ଭୁରସାଣୀର ଅନନ୍ତ ସରେନ ଏବଂ ଅନନ୍ତ ମହାନ୍ତ ଏବଂ ଦିଲ୍ଲୀପ ନାୟକ। ଏମାନଙ୍କ ପାଖରୁ ଗୋଟିଏ କମ୍ପ୍ୟୁଟର, ୬ଟି ଦାମୀ ମୋବାଇଲ, ୭ଟି ସିମ୍ କାର୍ଡ ଏବଂ ବିଭିନ୍ନ ରାଜ୍ୟର ଏମ୍ଭିଆଇ ଏବଂ ଆରଟିଓଙ୍କର ହଜାର ହଜାର ନକଲି ଷ୍ଟାମ୍ପ, ନକଲି ଭିସିଆର୍ ଫର୍ମ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ନଗଦ ୩,୧୨,୦୦୦ ଟଙ୍କା ପୋଲିସ ଜବତ କରିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ବିଭିନ୍ନ ରାଜ୍ୟର ଆରଟିଓ ଏବଂ ଏମ୍ଭିଆଇ ମାନଙ୍କର ଜାଲ କାଗଜପତ୍ର କରି ବିଭିନ୍ନ ଟ୍ରାନ୍ସପୋର୍ଟ କମ୍ପାନୀକୁ ଠକୁଥିବାର କହିଛନ୍ତି ଝାରପୋଖରୀଆ ଥାନା ଅଧିକାରୀ ଶ୍ରୀ ଶରତ ଚନ୍ଦ୍ର ମହାଲିକ।
ପୁଲିସର ଏକ ପୂର୍ବ ସୂଚନା ମୁତାବକ ଗତକାଲି ରାତିରେ ସବ୍ ଇନ୍ସପେକ୍ଟର ମେଲକାଙ୍କ ନେତୃତ୍ୱରେ ଜାମଶୁଳା ଆଉ କୁଆଣ୍ଡି ଆଉ ଭୂଷାଣୀ ଗ୍ରାମ ରେଡ୍ କରାଯାଇଛି। ରେଡ୍ କଲା ପରେ ବିଭିନ୍ନ ୩ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନଗଦ, ଗୋଟେ କମ୍ପ୍ୟୁଟର ସେଟ୍ ଏବଂ ଓଡ଼ିଶା ତଥା ଭାରତର ବିଭିନ୍ନ ରାଜ୍ୟର ଡୁପ୍ଲିକେଟ୍ ରବର ଷ୍ଟାମ୍ପ ଏବଂ ବିଭିନ୍ନ ପ୍ରକାର RTO, MVI ଏବଂ ଟୋଲ୍ ନାମ ଥାଇ ବିଭିନ୍ନ ଫର୍ମ ମାନ ଜବତ କରାଯାଇଛି। ଏବଂ ଏ ବାବଦକୁ ଝାରପୋଖରିଆ ଥାନାରେ ୧୦୬/୧୮ କେସ୍ ରୁଜୁ କରାଯାଇଛି। ଚାରିଜଣଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇଛି ଏବଂ ଆହୁରି ୨ ଜଣ ଏବେ ସୁଦ୍ଧା ମଧ୍ୟ ଫେରାର ଅଛନ୍ତି। ସେଲ୍ ଟ୍ୟାକ୍ସ ଅଫିସରଙ୍କର ଆମକୁ ସୂଚନା ମିଳିଲା, ଜଣେ ଏକ ଆମର ଟ୍ରକ୍ ଡ୍ରାଇଭର ଯେ ବାହାର ଦେଶର, ତାଙ୍କ ନାମକୁ ଆମେ ଲୁଚେଇ ରଖିଛୁ, ସେ ଆମକୁ ଖବର ଦେଲେ ଯେ ଆମକୁ ଜବରଦସ୍ତ ଏମିତି ଏମିତି କରୁଛନ୍ତି।
ଚାରି ଜଣଙ୍କୁ ଯେଉଁ ଆରେଷ୍ଟ କରାଯାଇଛି, କୋଉ କୋଉ ଜାଗାର ତାଙ୍କ ନାଁ?
ଜଣଙ୍କ ନାଁ ହେଲା ଅନନ୍ତ ମହାନ୍ତ ଭୂଷାଣୀର, ଆଉ ଅନନ୍ତ ସୁରେନ ଭୂଷାଣୀର, ଦିଲ୍ଲୀପ ନାୟକ। ଏମାନେ ଯେହେତୁ ଭାରତବର୍ଷର ବିଭିନ୍ନ RTO ଜିଲ୍ଲାମାନଙ୍କର ରବର ଷ୍ଟାମ୍ପ ୟୁଜ୍ କରୁଛନ୍ତି, ଏକ ଜାତୀୟ ସ୍ତରର ର୍ୟାକେଟ୍ ଏଟା ଗୋଟେ କାମ କରୁଛି ଏବଂ ସେମାନେ ଜାମଶୋଳା ଗେଟ୍ରୁ ଯେଉଁ କଣ୍ଟେନର କି ଟ୍ରକ୍ ବଡ଼ ବଡ଼ ହାଇଟେକ୍ ଆସୁଛି, ସେମାନଙ୍କୁ ଅଟକେଇକି ପଇସା ଜବରଦସ୍ତ କଲେକ୍ସନ୍ କରୁଛନ୍ତି। ବେଳେବେଳେ ପୋଲିସରେ ପରିଚୟ ଦେଉଛନ୍ତି, କେତେବେଳେ MVI, କେତେବେଳେ ଟ୍ରାଫିକ୍ ପୋଲିସ, କେତେବେଳେ ସେଲ୍ଟେକ୍ସ ଅଫିସର, ବିଭିନ୍ନ ନାଁ କହିକି ସେମାନେ ପଇସା କଲେକ୍ସନ୍ କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ପୋଲିସ ଷ୍ଟେସନ୍ ଅଛି, ତାକୁ ଭେରିଫାଏ କରିବୁ ଏବଂ ଆମର ଯେଉଁ ପଡ଼ୋଶୀ ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ ଜିଲ୍ଲା ଅଛି, ପଡ଼ୋଶୀ ଥାନାମାନଙ୍କୁ ମଧ୍ୟ ଆମେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିପେଟ୍ ପାଇଁ ସେମାନଙ୍କୁ ଆମେ ପୁରା ଭେରିଫାଏ କରିବା ପାଇଁ ଦେବୁ ନା ତଥାପି ଜଣାପଡ଼ିବ। ଦଫା ଚିଟିଂ କେସ୍ ଲାଗି 419, 420, 384, 120B, 34 IPC ଲାଗିଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଯାହା ଆମ ପାଖକୁ ସୂଚନା ଆସିବ କି ଆମ ଆଧାରରେ ଯେତିକି ସବୁ ଦିଗକୁ ଲକ୍ଷ୍ୟ ରଖିକି ଆମେ ତଦନ୍ତ କରିବୁ। ତଦନ୍ତ କଲା ପରେ ସର୍ବଶେଷ ଜଣା ଆର କେଉଁଠି ରୁଟ୍ଟା କେଉଁଠି, ସେଠୁ ଆମେ ବାହାର କରିବା ପାଇଁ ଚେଷ୍ଟା କରିବୁ।
ଝାରପୋଖରୀଆ ପୋଲିସର ଏଟା ବହୁତ ବଡ଼ ସଫଳତା, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଏଇଟା ଆମର ଚିରାଚରିତ କାମ। ସବୁଦିନ ଆମେ ଯାହା ଆସୁଛୁ, ଇନଫର୍ମେସନ୍ ଆସୁଛି ପୋଲିସ ଷ୍ଟେସନକୁ, ଆମେ ରିପୋର୍ଟ ଦେଉଛୁ। ରିପୋର୍ଟ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ଏଇଟା ପୋଲିସର ଚିରାଚରିତ ପ୍ରଥା।
ଧନ୍ୟବାଦ।
Thank you.
ଶୁଣନ୍ତୁ, ଆମେ ପେଟ୍ରୋଲିଂ ସାରିଲା ପରେ ଆମେ ଫେରୁଥିଲୁ। ସେଇ ସମୟରେ ଗୋଟେ ଟ୍ରକ୍ ଡ୍ରାଇଭର ଆମକୁ ଖବର ଦେଲା ଯେ ଜାମଶଳା ପଟୁ ଯେଉଁ ଆସୁଥିଲା ଗାଡ଼ିଟା, ସେ କହିଲେ ଯେ ଜାମଶଳା ଗେଟ୍ରେ କିଛି ଲୋକ ଗାଡ଼ି ଅଟକେଇକି MVI RTI କହିକି ପଇସା ଆମକୁ ନେଉଛନ୍ତି। ସେଇ ଖବର ପାଇ ଆମେ ତୁରନ୍ତ ସେଇ ଜାଗାକୁ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଦେଖିବାକୁ ପାଇଲୁ ଯେ ଚାରିଜଣ ପିଲା ସେଠି ଟ୍ରକ୍ ଫ୍ରକ୍ ଅଟକେଇକି ପଇସା ପତ୍ର ନେଉଥିଲେ। ସେଇଠୁ ଆମକୁ ଦେଖିକି ଦୁଇଟା ପିଲାଙ୍କୁ ଧରିବାକୁ ସକ୍ଷମ ହେଲୁ, ଆଉ ୨ ଜଣ ପିଲା ଦୌଡ଼ି ପଳେଇଲେ। ସେ ଦୁଇଟା ପିଲାଙ୍କୁ ଆଣିକି ଆମେ ଇଣ୍ଟରୋଗେସନ୍ କଲା ପରେ ତାଙ୍କ ପାଖରୁ ବିଶେଷ ଖବର ପାଇଲୁ। ପୁଣି ତାଙ୍କ ଖବର ଅନୁସାରେ ଚଢ଼ାଉ କଲୁ। ଭୁର୍ସାଣୀ, ରାଜବନ୍ଧ ଏଇ ଜାଗାରେ ଚଢ଼ାଉ କଲାରେ ଆଉ ୨ ଜଣଙ୍କୁ ଆମେ ପାଇଲୁ। ତାଙ୍କ ପାଖରୁ ପ୍ରଚୁର ମାତ୍ରାରେ ଯେଉଁ MVI, RTO, ବିଭିନ୍ନ ରାଜ୍ୟର ତଥା ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, MP, UP ବିଭିନ୍ନ ରାଜ୍ୟର RTO, MVI ମାନଙ୍କର ଷ୍ଟାମ୍ପ, ଡୁପ୍ଲିକେଟ୍ ସିଲ୍ ଆଉ ତାଙ୍କର କାଗଜପତ୍ର, ବିଭିନ୍ନ ପ୍ରକାର ଷ୍ଟାମ୍ପ ପେପର ଗୁଡ଼ାକ ଆଉ ଯେଉଁ ଫର୍ମ ଗୁଡ଼ା, MVI form, ଏଗୁଡ଼ା ବିଭିନ୍ନ ପ୍ରକାର ଫର୍ମ ଆମେ ପାଇଲୁ ତାଙ୍କ ପାଖରୁ। ପ୍ରଚୁର ମାତ୍ରାରେ ପଇସା ମଧ୍ୟ ପାଇଲୁ ତାଙ୍କ ପାଖରୁ।
ଏହି ମାମଲାରେ ଆହୁରି ୨ ଜଣ ଅଭିଯୁକ୍ତ ଫେରାର ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯାଇ ବ୍ୟାପକ ଚଢ଼ଉ ଜାରି ରହିବ ବୋଲି ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ଏହି ମାମଲାରେ ପୋଲିସ ୧୦୬/୧୮ ନମ୍ବର କେସ୍ ରୁଜୁ କରି ୪୧୯, ୪୨୦ ଏବଂ ୩୮୪ IPC ଆକ୍ଟରେ ଚାରିଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଝାଡ଼ପୋଖରିଆରୁ ସତ୍ୟଜିତ କଲିଆ ଏବଂ ପ୍ରଦୀପ୍ତ ତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନିଉଜ।